ନବୀନଙ୍କ ପାଇଁ ବଞ୍ଚି ଯାଇଛନ୍ତି ଲୋକେ। ବାତ୍ୟା ଆଶ୍ରୟସ୍ଥଳୀ ଏବେ ଭରସା। 1999ର ଶିକ୍ଷା ଓ 24 ବର୍ଷର ଦୂରଦୃଷ୍ଟି। ଲୋକଙ୍କ ପାଇଁ ସୁରକ୍ଷିତ ଆଶ୍ରୟ। ଭୁଲର ପ୍ରାୟଶ୍ଚିତ କରୁଛନ୍ତି ଜନତା। ହଁ ଆଜ୍ଞା, ଓଡ଼ିଶାକୁ ଯେତେବେଳେ ବି ବନ୍ୟା କି ବାତ୍ୟାର ବଡ଼ ବିପତ୍ତି ମାଡ଼ି ଆସିଛି, ସେତେବେଳେ ଓଡ଼ିଶାବାସୀଙ୍କୁ ନିଜ ପରିବାର ଭାବି ସୁରକ୍ଷା ଦେବାକୁ ଆଗକୁ ବାହାରିଛନ୍ତି ନବୀନ ପଟ୍ଟନାୟକ। କେମିତି ଓଡ଼ିଶାର ପ୍ରତିଟି ନାଗରିକଙ୍କ ଜୀବନ ସୁରକ୍ଷିତ ରହିବ, ତାହା ଥିଲା ତାଙ୍କର ପ୍ରଥମ ପ୍ରାଥମିକତା। ଆଉ ତାହାରି ଜ୍ୱଳନ୍ତ ପ୍ରମାଣ ହେଉଛି ଆଜି ଉପକୂଳ ଓଡ଼ିଶାର ପ୍ରତିଟି ଗାଁ ଗଣ୍ଡାରେ ମୁଣ୍ଡ ଟେକି ଛିଡ଼ା ହୋଇଥିବା ଏହି ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ। 1999 ମହାବାତ୍ୟାର ଭୟଙ୍କର ଚିତ୍ର ଦେଖିବା ପରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ନବୀନ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଯୋଜନା କରିଥିଲେ, ତାହା ଆଜି ସାଜିଛି ଶହ ଶହ ଲୋକଙ୍କର ସୁରକ୍ଷିତ କବଚ। ଆଜି ବାତ୍ୟା ଓ ବନ୍ୟା ଭୟ ଭିତରେ ସେହି ଆଶ୍ରୟସ୍ଥଳୀଗୁଡ଼ିକରେ ଆଶ୍ରୟ ନେଇ ସୁରକ୍ଷିତ ଅଛନ୍ତି ହଜାର ହଜାର ପରିବାର। ହେଲେ ଆଜିର ଏହି ଦୁର୍ଦିନ ସମୟରେ ସାଧାରଣ ଜନତାଙ୍କ ମନରେ ଗୋଟିଏ କଥା ବାରମ୍ବାର ପ୍ରତିଧ୍ୱନିତ ହେଉଛି, ଆଜି ନବୀନ ବାବୁଙ୍କ ସେହି ଦୂରଦୃଷ୍ଟି ପାଇଁ ହିଁ ଲୋକଙ୍କ ଜୀବନ ବଞ୍ଚିଯାଇଛି। ଆଜି ଯେତେବେଳେ ପ୍ରକୃତିର କୋପରେ ଘରଦ୍ୱାର ଭାଙ୍ଗି ଯାଉଛି, ସେତେବେଳେ ଏହି ପକ୍କା ଆଶ୍ରୟସ୍ଥଳୀ ହିଁ ଲୋକଙ୍କୁ ମାତା ପିତା ଭଳି କୋଳେଇ ନେଇଛି। ଆଉ ଏହି ଲୋକମାନେ ଯେତେବେଳେ ହଇରାଣ ହେଉଥିଲେ, ସେତେବେଳେ ମୋହନ ସରକାର ଦିଲ୍ଲୀରେ ଥିଲେ। ଲୋକଙ୍କ ପାଇଁ ଚିନ୍ତା ନଥିଲା। ବନ୍ୟା ଆସିବା ପୂର୍ବରୁ ପ୍ରଶାସନକୁ ସଜାଗ କରିଥିଲେ ନା ଲୋକଙ୍କୁ ଥଇଥାନ କରିବା ପାଇଁ କୌଣସି ବ୍ୟବସ୍ଥା କରିଥିଲେ? Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।